ନୂଆଗାଁ ତହସିଲ ଅଞ୍ଚଳରେ ସକ୍ରିୟ ଅଛନ୍ତି ଚୋରା ବାଲି ଓ ପଥର ମାଫିଆ। ଆଉ ବାରମ୍ବାର ପ୍ରଶାସନକୁ ଚକମା ଦେଇ ନିଜ କାରବାରକୁ ବେଶ୍ ବଢ଼ାଇ ଚାଲିଛନ୍ତି। ହେଲେ ଏମାନଙ୍କୁ ସାବାଡ଼ କରିବାକୁ ବାହାରିଛନ୍ତି ନୂଆଗାଁ ତହସିଲଦାର ପ୍ରଳୟ ନନ୍ଦ ଶତପଥୀ। ଏହି ଅଭିଯାନ କ୍ରମେ ବୁଧବାର ତହସିଲଦାର ବାହାଡ଼ଝୋଲା ଗୁମି ରାସ୍ତାରେ ପହଞ୍ଚି ଚେକିଂ କରିଥିଲେ। ରାସ୍ତାରେ ଯାଉଥିବା ବାଲି ଓ ପଥର ବୋଝେଇ ଗାଡ଼ିକୁ ଧରି 24,000 ଟଙ୍କା ଫାଇନ୍ ଆଦାୟ କରିଥିଲେ। ବାହାଡ଼ଝୋଲା ରାଜସ୍ୱ ନିରୀକ୍ଷକ ସୁଭାଷ ଚନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ମଧ୍ୟ ଏଭଳି ଅତର୍କିତ ଚଢ଼ାଉ କରାଯାଇ ଫାଇନ୍ ଆଦାୟ କରାଯିବ ବୋଲି ତହସିଲଦାର କହିଛନ୍ତି।
ନାଇଁ, ଆଜି ବର୍ତ୍ତମାନ ଆମେ ଯେହେତୁ କନଷ୍ଟ୍ରକ୍ସନ୍ ସିଜନ୍ ଆରମ୍ଭ ହେଲାଣି, ତେଣୁ ଆମେମାନେ ସବୁ ସର୍କଲରେ କ୍ୟାମ୍ପ କୋଡ଼ କରି କେଉଁଠି ବାଲି ପଥର ଇଏର ସବୁ ଚୋରା ଚାଲାଣ ହେଉଛି, ଆମେ ସେଇଟାକୁ ନିରୀକ୍ଷଣ କରୁଛୁ। ତେଣୁ ଏଇ ରାସ୍ତାରେ ଫେରିଲା ବେଳେ ବର୍ତ୍ତମାନ ଏଇ ଯେଉଁ ମେଣ୍ଟାଲ ବୋଝେଇ ଟ୍ରକ୍ଟାକୁ ଆମେ ଦେଖିଲୁ, ଇଏ ବିନା ୱାଇ ଫର୍ମରେ ଗୁମିକୁ ବାଲି ମେଣ୍ଟାଲ ଚୋରା ଚାଲାଣ କରୁଥିଲା। ତେଣୁ ତାକୁ ଧରିଲୁ, ତାକୁ ଫାଇନ୍ କରାଯାଉଛି। ଆଗାମୀ ଦିନରେ ବି ଆମେ ଏଇ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ଯେହେତୁ ନୂଆ ଗାଁର ରାଜସ୍ୱ ଟାର୍ଗେଟ୍ 2.5 କୋଟି ଟଙ୍କା ଅଛି, ତେଣୁ ଯେତେ ବାଲି ଚୋରି ଆଉ ମେଣ୍ଟାଲ ଏସବୁ ଚୋରା ଚାଲାଣ ହେଉଛି, ତାପରେ ଏମିତି ଚଢ଼ଉ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରଶାସନର ଏଭଳି କଡ଼ା ପଦକ୍ଷେପ ଯୋଗୁଁ ବାଲି ଓ ପଥର ମାଫିଆମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ମହିପୁର ରାଜସ୍ୱ ଅଞ୍ଚଳରେ ଏଭଳି ମାଫିଆମାନେ ସକ୍ରିୟ ଥିବାରୁ ସେମାନଙ୍କ ପାଳି କେବେ ପଡ଼ିବ ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।